ସମସ୍ତଙ୍କୁ ସ୍ୱାଗତ। ତ ଆଜି ଦେଖିବା ଆମେ କେମିତି କ୍ୟାଟ୍ଟାକୁ ପୁରା ସ୍ମୁଥଲି ଆମେ ରନ୍ କରିବା, ବ୍ୟାକଗ୍ରାଉଣ୍ଡଟା କେମିତି ପଛକୁ କେମିତି ମୁଭ୍ କରିବା ପୁରା କଣ୍ଟିନ୍ୟୁଅସଲି ଇନଫାନାଇଟ୍ ତକ୍। ଠିକ୍ ଅଛି, ଏଟାକି ବହୁତ ସବୁ ସିମ୍ପଲ୍ ବାଲା। ନ୍ୟୁକୁ ଯିବା। ଠିକ୍ ଅଛି। ଆଚ୍ଛା, ଇଏ ଯେଉଁ ଆମର କ୍ୟାଟ୍ ଅଛି, ଆକୁ ଆକ୍ଚୁଆଲି ଏ କ୍ୟାଟ୍କୁ ଆମେ ରଖିବାନି। ଠିକ୍ ଅଛି। ଆମର ଦେଖନ୍ତୁ, କାହିଁକି ନା ଏ କ୍ୟାଟ୍ରେ ମାତ୍ର 2ଟା କଷ୍ଟ୍ୟୁମ୍। ଠିକ୍ ଅଛି। ମୋ ପାଖରେ ଗୋଟେ କ୍ୟାଟ୍ ଅଛି, ତାର କଷ୍ଟ୍ୟୁମ୍ଟା ହେଉଛି 22ଟା। ଠିକ୍ ଅଛି। ସେଇ କ୍ୟାଟ୍ଟା ଆମେ ୟୁଜ୍ କରିବା। ପ୍ରୋଜେକ୍ଟର ଲିଙ୍କଟା ଆପଣଙ୍କୁ ଦେଇଦେବି, ଆପଣ ଚାହିଁଲେ ସେ କ୍ୟାଟ୍ଟାକୁ ଆପଣ ଡାଉନଲୋଡ଼ ବି କରିପାରିବେ। କେମିତି ଡାଉନଲୋଡ଼ କରିବେ ମୁଁ କହିଦେବି। ତ ଫାଷ୍ଟ ଯେଉଁ କ୍ୟାଟ୍ଟା ବି ଆସିବ, ଆପଣ ତାପରେ ରାଇଟ୍ କ୍ଲିକ୍ କରିବେ, ଏକ୍ସପୋର୍ଟ ଉପରେ କ୍ଲିକ୍ କଲେ ସେ ଡଟ୍ ସ୍ପ୍ରାଇଟ୍ ବୋଲି ଗୋଟେ ଡାଉନଲୋଡ଼ ହେଇଯିବ, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆଉ ମୁଁ ଗଲି ଯେଉଁଟା ଆମର ଅଛି ରନିଂ କ୍ୟାଟ୍ 22 କଷ୍ଟ୍ୟୁମ୍ସ। ଠିକ୍ ଅଛି। ତା ଭିତରକୁ ଯାଇକିନା ଆମେ ଇନସାଇଡ୍ କୋଡ୍ ଦେଖିବା। ଏଇ ଯେଉଁ କ୍ୟାଟ୍ଟା ଅଛି, ଆକୁ ଯଦି ମୁଁ କ'ଣ କରିବି ନା ଏକ୍ସପୋର୍ଟ କରିବି, ଏକ୍ସପୋର୍ଟ ହେଲା। ଏକ୍ସପୋର୍ଟ ହେଲେ କ'ଣ ଲେଖୁଛି ନା cat.sprite3। ଠିକ୍ ଅଛି। ଏଇଭଳିଆ ଆପଣଙ୍କର ଡାଉନଲୋଡ଼ ହେବ। ତାପରେ ଆମେ କ'ଣ ଯେଉଁ ଆପଣଙ୍କର ଯେଉଁ ନୂଆ ଆମେ ଫାଇଲଟା କରିଥିଲେ, ନୂଆ ପ୍ରୋଜେକ୍ଟଟା, ସେ ନୂଆ ପ୍ରୋଜେକ୍ଟ ଭିତରକୁ ଯିବା। ସେ ନୂଆ ପ୍ରୋଜେକ୍ଟରେ ଏଇ ଯେଉଁ କ୍ୟାଟ୍ଟା ଅଛି ତାକୁ ଡିଲିଟ୍ କରିବା। ଆମେ କ'ଣ କରିବା ନା ଇମ୍ପୋର୍ଟ କରିବା, ଅପଲୋଡ଼ ସ୍ପ୍ରାଇଟ୍ କରିବା। ଅପଲୋଡ଼ ସ୍ପ୍ରାଇଟ୍, ଏଇ ଯେଉଁ cat.sprite3 ସେଇଟାକୁ କ୍ଲିକ୍ କରିକି ଓପନ୍ କରିବା। ଠିକ୍ ଅଛି। ତ ଏଇଟା ତ ପଳେଇ ଆସିଲା, ଆମେ ୟାକୁ ଚେଞ୍ଜ କରିବା। ଠିକ୍ ଅଛି। ଆଚ୍ଛା, ଫାଷ୍ଟ ଦେଖିଦିଅନ୍ତୁ ଏଇ କ୍ୟାଟ୍ରେ କେତେଟା କଷ୍ଟ୍ୟୁମ୍ ଅଛି। ଦେଖନ୍ତୁ, ଟୋଟାଲ ହେଉଛି 22ଟା କଷ୍ଟ୍ୟୁମ୍। ଠିକ୍ ଅଛି। ତ ଏଇ 22ଟା କଷ୍ଟ୍ୟୁମ୍ ଠାରୁ ଆମର ଯେଉଁ ରନିଂ ହେବ, ଏଇଟା 7 ନମ୍ବର କଷ୍ଟ୍ୟୁମ୍ରୁ ଆରମ୍ଭ ହେଉଛି। ଠିକ୍ ଅଛି। 7 ନମ୍ବରରୁ 22 ନମ୍ବର ପର୍ଯ୍ୟନ୍ତ। ତା ପୂର୍ବରୁ ସେ ଷ୍ଟାଣ୍ଡ ହେବ, ତାପରେ ଟର୍ନ କରିବ ଲେଫ୍ଟ ରାଇଟ୍ ସେ ବାଲା ଅଛି। ଆମେ କିନ୍ତୁ 22ଟା କଷ୍ଟ୍ୟୁମ୍ରୁ ଆମେ କେତେଟା ୟୁଜ୍ କରିବା? 7 ନମ୍ବର ୟୁଜ୍ କରିବା। ଠିକ୍ ଅଛି। ତ ଫାଷ୍ଟ ଆମେ କ'ଣ କରିବା ନା ଦେଖନ୍ତୁ, ଏଇଟା ମନେ ଅଛି, ଏଇଟା ହେଉଛି ଯେତେବେଳେ ଆମେ ଗ୍ରୀନ୍ ଫ୍ଲାଗ କ୍ଲିକ୍ ହେବ, ଏଇଟା ହେଉଛି କ'ଣ ନା ଯେତେବେଳେ ଗ୍ରୀନ୍ ଫ୍ଲାଗ କ୍ଲିକ୍ ହେବ, ସେ ଏଇ ପୋଜିସନକୁ ଆସିବା ଦରକାର। ଠିକ୍ ଅଛି। ତ ଆମେ ନେଇ ଆସିବା, ଏଇ ପୋଜିସନ ଆସିଲା। ତାପରେ କ'ଣ ନା ଗୋ ଟୁ ଫ୍ରଣ୍ଟ ଲେୟାର, ଯେଉଁଟାକି ଆମର ଥାଏ ଲୁକ୍ସ ବ୍ଲକରେ ଗୋ ଟୁ ଫ୍ରଣ୍ଟ ଲେୟାର। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆମେ କ'ଣ ଆଣିବା ନା ଫର ଏଭର। ଠିକ୍ ଅଛି। ଫର ଏଭର ଆମେ କୋଉଠୁ ଆଣିବା? ମୁଁ ଗୋଟେ ଜୁମ୍ କରିଦେଉଛି, କଣ୍ଟ୍ରୋଲ, ଏଇଟା ଆଣିବା ଫର ଏଭର। ଫର ଏଭର ଭିତରେ କ'ଣ ରଖିବା ନା ନେକ୍ସଟ କଷ୍ଟ୍ୟୁମ୍। ଠିକ୍ ଅଛି। ନେକ୍ସଟ କଷ୍ଟ୍ୟୁମ୍ ରଖିବା। କିନ୍ତୁ ନେକ୍ସଟ କଷ୍ଟ୍ୟୁମ୍ ରଖିଲେ କ'ଣ ନା ସବୁବେଳେ ଦେଖନ୍ତୁ କେମିତି ଚାଲିବ। ଦେଖନ୍ତୁ, ଏମିତି ଏମିତି ଚାଲୁଛି, ପୁଣି ଏମିତି ଏମିତି ହେଇଯାଉଛି, ପଛ ଆଗ ଏମିତି ଠିଆ ହେଇଯାଉଛି। ତ ସେମିତି କରିବାର ନାହିଁ। କାହିଁକି ନା ଆମେ ତ ଗୋଟେ କଣ୍ଡିସନ ଦେବା, କ'ଣ ନା ଇଫ୍ ଦେନ୍ର ସେଠି ଆମେ ରଖିବା, ଯଦି ଆମର କଷ୍ଟ୍ୟୁମ୍ଟା ଏଇଟା ରଖିବା, ଯଦି ଆମର କଷ୍ଟ୍ୟୁମ୍ ନମ୍ବରଟା କେତିକି ହେବ ଦେଖେଇ ଦେଉଛି। ଯଦି ଆମ କଷ୍ଟ୍ୟୁମ୍ ନମ୍ବରଟା 7 ତଳକୁ ହେଲା, ତାହେଲେ ସେ କଷ୍ଟ୍ୟୁମ୍ ନମ୍ବର କୋଉ ନା ରନ୍ 1। ଦେଖନ୍ତୁ, କଷ୍ଟ୍ୟୁମ୍ ନେମ୍ଟା ଥିବ ଏଇଠି ଆମର କୁଆଡ଼େ ହେଲା 7 ନମ୍ବର, ଏଇଠି ରନ୍ 1 ଲେଖା ହେଇଛି, ଏଇଠି ରନ୍ 1। ତ ଏଇଠୁ ହିଁ ଷ୍ଟାର୍ଟ ହେଉଛି। 7 ତଳକୁ ଯଦି କିଛି ବି କଷ୍ଟ୍ୟୁମ୍ ଆସିବ, ସେ ସବୁବେଳେ କ'ଣ କରିବ ନା ଏଇଠୁ ହିଁ ଷ୍ଟାର୍ଟ କରିବ, ରନ୍ 1। ଠିକ୍ ଅଛି। ତ ଆମେ ସେଇଟା ଆଣିବା। ତ କେମିତି କରିବା ନା ଫାଷ୍ଟ ଆମେ ଯିବା ସେନ୍ସିଂ ବ୍ଲକ୍, ତାପରେ ଗୋଟେ ଲେସ୍ ଦ୍ୟାନ୍ ଆଣିବା। ଠିକ୍ ଅଛି। ଏଠି କ'ଣ ଦେବା ନା କଷ୍ଟ୍ୟୁମ୍ ନମ୍ବର। କଷ୍ଟ୍ୟୁମ୍ ନମ୍ବର କେଉଁଠି ଅଛି? ଏଠି ଆସିବେ, ଏଇଠି ଅଛି କଷ୍ଟ୍ୟୁମ୍ ନମ୍ବର, ଏଇଠି ଦେବା। ଦେବା କେତେ ନା 7 ଲେଖିବା, 7। ତାହେଲେ କ'ଣ ହେବ ନା ସୁଇଚ୍ ଟୁ କଷ୍ଟ୍ୟୁମ୍ ରନ୍ 1। ଏଇଠି ଆମ ଉପରକୁ ଟିକେ ଆସିବେ, ଏଇଠି ଆମର ଅଛି କ'ଣ ନା ସୁଇଚ୍ କଷ୍ଟ୍ୟୁମ୍। ଠିକ୍ ଅଛି। ଏଇଠି ଦେଇଦେବେ କେତେ ନା ରନ୍ 1, ବାସ୍। ତାହେଲେ ଦେଖନ୍ତୁ, ଏବେ ଯଦି ଷ୍ଟାର୍ଟ କରିବି, ଚାଲ ଦେଖନ୍ତୁ କେତେ ସ୍ମୁଥଲି ସେ ରନ୍ କଲା ଭଳିଆ ଲାଗୁଛି। ଆମର ସେ ଆର କ୍ୟାଟ୍ଟା ଯଦି ଆମେ ଆଣିବା, ଦେଖନ୍ତୁ ସେଇଟାକୁ ଯଦି କରିବା, ଏଇଟା ଆମର ଯେଉଁଥିରେ ଆମର ମାତ୍ର କ'ଣ ନା 2ଟା ହିଁ ଅଛି। ତ ଆମେ ଯଦି ତା ପାଇଁ ଆମେ କୋଡ଼୍ ଦେବା କ'ଣ ନା ସେମିତି କଣ୍ଟ୍ରୋଲ ବ୍ଲକକୁ ଯିବା ଆଉ ନେକ୍ସଟ କଷ୍ଟ୍ୟୁମ୍ ମାରିବା। ଦେଖନ୍ତୁ ସେ କେମିତି ହେବ, ଇଏ କେମିତି ହେଉଛି ଆଉ ଇଏ କେମିତି ହେଉଛି। ଯଦି ଆମେ ଏଠି ଦେବା ଇଭେଣ୍ଟ, କ୍ଲିକ୍ କଲେ ହେବ। ଦେଖନ୍ତୁ ଇଏ କେମିତି ହେଉଛି, ଇଏ କେମିତି ସ୍ମୁଥଲି ରନ୍ କରୁଛି ଆଉ ଇଏ କେମିତି ହେଉଛି। ଠିକ୍ ଅଛି। ତ ଆପଣ ଡିଫରେନ୍ସ ଜାଣିପାରୁଥିବେ। ତ ଏଇଟାକୁ ମୁଁ କାଟି ଦେଉଛି। ତାପରେ ଆମେ କ'ଣ କରିବା ନା ବ୍ୟାକଗ୍ରାଉଣ୍ଡ ଗୋଟେ ଆଣିବା। ଠିକ୍ ଅଛି। ଯେଉଁ ବ୍ୟାକଗ୍ରାଉଣ୍ଡଟା କ'ଣ ହେଉଥିବ ନା ମୁଭ୍ ହେଉଥିବ। ତ ଫାଷ୍ଟ ମୁଁ ଗୋଟେ ବ୍ୟାକଡ୍ରପ୍ ଆଣୁଛି। ବ୍ୟାକଡ୍ରପ୍ ଭିତରୁ ଆଣୁଛି ସପୋଜ ଆମର ଫର ଯେଉଁଟା ବି ଆଣିଲେ ହେବ, ସପୋଜ ଏଇ ଗୋଟିକ ଆଣୁଛି। ଠିକ୍ ଅଛି। ଏଇ ଗୋଟିକ ଏଇ ବ୍ୟାକଗ୍ରାଉଣ୍ଡ ମୁଁ କ'ଣ କରିବି ନା ତାର କଷ୍ଟ୍ୟୁମକୁ ଯିବି। କଷ୍ଟ୍ୟୁମକୁ ଯାଇକିନା ଏଟା ଷ୍ଟେଜ୍ ଆଗ ସିଲେକ୍ଟ କରିବା। କଷ୍ଟ୍ୟୁମ୍ ଆସିଗଲା, ଏଟାକୁ କ୍ଲିକ୍ କରିବା। କ୍ଲିକ୍ କରିବା ଆକ୍ଚୁଆଲି କ'ଣ ନା ଏତିକି କେବଳ ସିଲେକ୍ଟ ହେଉଛି। ଆପଣ କ'ଣ କରିବେ, ଟିକେ ଡାଉନ୍ କରିଦେବେ। ଏଠି କ'ଣ କରିବେ ନା ସବୁ ଯାକ ଧରିବେ। ହେଲେ ସବୁ ଯାକ କ'ଣ ହେଲା ନା ସିଲେକ୍ଟ ହେଇଗଲା। ତାକୁ ଆମେ କପି କରିବା।
ଏଇଠି ଯିବା, ପେଣ୍ଟକୁ ଯିବା, ତାପରେ ଏଇଠି କ'ଣ କରିବା ନା ପେଷ୍ଟ କରିବା। ତ ଆସିଗଲା ଆମର ଏଇଟା, ଠିକ୍ ଅଛି। ତାପରେ ଆମର ଆସିଗଲା, ଏଇଟାକୁ ପୁରା ମିଡିଲ୍ ଅଛି, ମିଡିଲ୍ କରିଦେବା, ଠିକ୍ ଅଛି। ଆଚ୍ଛା, ଏ ଦୁଇଟା କ'ଣ ଏମିତି ହେଇକି ରହିଲାଣି? କାହିଁକିନା ଆମର ଏଠି ଷ୍ଟେଜଟାକୁ ଆମେ କ'ଣ କରିବା ନା ଏଠି ଡିଲିଟ୍ ମାରିଦେବା, ଷ୍ଟେଜ୍ ଯେଉଁଟା ଥିଲା। ଆଉ ଆମ ସ୍ପ୍ରାଇଟ୍କୁ ଆସିବା, ତାକୁ ଆମେ ଦେଇଦେବା କ'ଣ? ବ୍ୟାକଗ୍ରାଉଣ୍ଡ ଦେଇଦେବା, ଠିକ୍ ଅଛି। ଆଉ ତାର ପୋଜିସନ୍ କ'ଣ 0 0 କରିଦେବା, କାହିଁକିନା ସେ ପୁରା ମଝିରେ ରହିବ। ଆଚ୍ଛା, ଏବେ କ'ଣ କରିବା ନା ଏଇଟା ଆମର ସିଲେକ୍ଟ ହେଇକି ଅଛି, ଏଇଟାକୁ କ'ଣ କରିବା ନା ଗ୍ରୁପ୍ କରିଦେବା। ଗ୍ରୁପ୍ କରି କ'ଣ କରିବା ନା କପି କରିବା, ପୁଣି ପେଷ୍ଟ କରିବା, ଠିକ୍ ଅଛି। ଆକୁ ଆଉ ଆକୁ, ଏଇଟାକୁ ପୁରା ମଝିଆ ମଝି ରଖିବା, ଆକୁ ବି ସେମିତି ନେଇକି ମଝିଆ ମଝି ରଖିବା। ବାସ୍, ଦେଖନ୍ତୁ ପୁରା ଲାଗିଯିବ। ଆଉ ଟିକେ ନେଇ ଆସୁଛି, ଟିକେ। ହଁ, ଏବେ ହେଇଗଲା, ଠିକ୍ ଅଛି, ଏବେ ହେଇଗଲା। ଏବେ ଆମେ କ'ଣ କରିବା ଦେଖନ୍ତୁ, ଯିବା କୋଡ଼କୁ, ହେଲା। ଦେଖିବା ତ ସେଟା କେମିତି ହେଲା। ଆଗ ଫାର୍ଷ୍ଟଟାକୁ କ'ଣ କରିବା ନା ଫ୍ରଣ୍ଟ ଲେୟାରକୁ ନେଇ ଆସିବା, ଫ୍ରଣ୍ଟ। ଆଉ ଇଏ ଆମର ସବୁବେଳେ କ'ଣ ରହୁଥିବ ନା ବ୍ୟାକ୍ ଲେୟାର ରହୁଥିବ। ଜାଣିବା, ଲୁକ୍ସ ବ୍ଲକକୁ ଯିବା, ଏଇଠି ଆମର ଅଛି ଆମର କ'ଣ ଗୋ ଟୁ, ଏଠି ଚୁଜ୍ କରିଦେବା ବ୍ୟାକ୍, ଠିକ୍ ଅଛି। ଇଏ ସବୁବେଳେ ବ୍ୟାକ୍କୁ ପଳେଇବ, କୋଉଟା ଆମର ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି। ଆଚ୍ଛା, ତାପରେ ଆମେ ୟାକୁ ଏଇଠି ରନ୍ କରିବା ନା, ଆଉ ଆର ଟିକେ ସାଇଜଟା ଟିକେ ଛୋଟ କରିଦେଉଛୁ, ସପୋଜ 100, ଠିକ୍ ଅଛି, 100 କରିଦେଲି, ଇଏ ରଖିଲି। ଆଚ୍ଛା, ତାପରେ ତା ପୋଜିସନଟାକୁ ଟିକେ ଆଉଥରେ ଚେଞ୍ଜ କରିଦେବା। ତା ପୋଜିସନ ଅଛି ମାଇନସ୍ ଏତିକିରେ ଚେଞ୍ଜ କରିଦେଲି, ଏଇଟା ରହିଲା। ବ୍ୟାକଗ୍ରାଉଣ୍ଡକୁ ଯିବା, ଏଇଠି ଆମେ ଏଇଟା ଦେବା କୋଡ୍, ଠିକ୍ ଅଛି। ଆରି ପାଇଁ କୋଡ୍ ଦେବା। ତାହେଲେ କ'ଣ କୋଡ୍ ଦେବା ନା ଫାଷ୍ଟ ସେ କୋଉଠି ଯିବା ଦରକାର ନା 240ରେ 0। ତାପରେ ଆମେ କ'ଣ କରିବା ନା କଣ୍ଟ୍ରୋଲ ଯିବା, ଫରେଭର ଆଣିବା, ଠିକ୍ ଅଛି। ଫରେଭର ଭିତରେ ତାର ଏକ୍ସଟାକୁ ଚେଞ୍ଜ କରିବା। ସେ ଏକ୍ସ ଚେଞ୍ଜ କଲେ କ'ଣ ହେବ ଦେଖନ୍ତୁ, ମୋସନ୍ ଯଦି ମୁଁ ତାର ଏକ୍ସରେ ଚେଞ୍ଜ କରିବି, ଚେଞ୍ଜ ଏକ୍ସ ବାଇ କେତେ କରୁଛି ନା -5। ଦେଖନ୍ତୁ, ଏବେ ଯଦି କ୍ଲିକ୍ କରିବି, ଦେଖନ୍ତୁ ଆସିଲା, ଏ ପର୍ଯ୍ୟନ୍ତ ଗଲା। ତାପରେ ଏଇ ଯୋଉଠି ଇଏ ହେଲା, ଏଇଠି ସେ ସରିଯିବ, ସରିଯିବ ନା ନାହିଁ? କିନ୍ତୁ ଆମେ କ'ଣ କରିବା ନା କଣ୍ଟିନ୍ୟୁଅସଲି ଆଣିବା। ଦେଖନ୍ତୁ, ଆମେ ତାକୁ ଦୁଇ ଭାଗ କରିଥିଲେ, ଦୁଇ ଭାଗ କରିଥିଲେ ମାନେ କ'ଣ? ମାନେ ଏପଟେ ଗୋଟେ ଭାଗ ଅଛି, ପୁଣି ଏପଟେ ଆଉ ଗୋଟେ ଭାଗ ଅଛି, ନା ନାହିଁ? ତ କ'ଣ ତାହେଲେ କେମିତି କରିବା ନା ପ୍ରଥମ ଭାଗଟାକୁ ପୁରା 240ରେ ଥିଲା, ତାମାନେ ପୁରା କଭର ହେଇକି ଥିଲା। ସିଏ ଏଠିକି ଆସିଲା ପରେ ଏଇଟା ଅଟୋମେଟିକାଲି ଏଠି ଆସିବ, ତ ଏଇ ଯୋଉ ଗୋଟିକ ସିଏ ପଳେଇବ ଏପଟକୁ, ଠିକ୍ ଅଛି, ଏପଟ ସାଇଡ଼୍ ପଳେଇ ଆସିବ। ତ ଏମିତି କଣ୍ଟିନ୍ୟୁଅସଲି ଯେମିତି ଚାଲିବ। ତ କ'ଣ କରିବା ନା ଚେଞ୍ଜ ଏକ୍ସ ବାଇ କଲେ ଏଇଠି ଆମେ ଦେବା ଗୋଟେ କ'ଣ ନା if then block. If then ବ୍ଲକ୍ରେ ଆମେ କ'ଣ ଦେବା? ଅପରେଟର ବ୍ଲକ୍କୁ ଯିବା, ଏଠି ଗୋଟେ ଲେସ୍ ଦ୍ୟାନ୍ ନେବା, ଠିକ୍ ଅଛି। ଏଠି ମାଉସ୍ ଯେତେବେଳେ ଆମର ଏକ୍ସ ପୋଜିସନଟା କେତେ ହେବ ନା -240, ସେତିବେଳେ ସେ ତାର ପୋଜିସନଟା କେତେ ହେଇଯିବ ନା ସେଟ୍ ଏକ୍ସ ଟୁ କେତେ କରିବା ନା +240, ଠିକ୍ ଅଛି। ଦେଖିବା ଏବେ ଚାଲୁଛି ନା ନାହିଁ। ଚାଲିଲା, ବାସ୍, ଦେଖିପାରୁଥିବେ ପୁରା ଆରାମସେ ସେମିତି ଚାଲିଛି। ଟୋଟାଲି ଇଏ କ'ଣ ହବ ନା ପୁରା ଇନଫିନିଟି ପର୍ଯ୍ୟନ୍ତ ଏମିତି ଚାଲୁଥିବ, ଠିକ୍ ଅଛି। ଆମେ ଯଦି ଗେମ୍ ଫେମ୍ ବନେଇବାର ଅଛି, ତ ଗେମ୍ ବନେଇଲା ବେଳେ ବି ଆମେ ଏମିତି କରିପାରିବା। ଯେମିତି ଏଠି ଗୋଟେ ଦେଇପାରିବା, ଗୋଟେ ଷ୍ଟାରଟା ଆସୁଥିବ, ଇଏ ତାକୁ ଛୁଇଁବ, ତାକୁ ସ୍କୋର ବଢ଼ିବ, ତାକୁ କିଛି ଅବଷ୍ଟାକଲ ସବୁ ଆସିବ, ତାକୁ ଡେଇଁକି ଯିବ। ତ ସେଇଭଳିଆ ବି ଆମେ କରିପାରିବା। ଆର ଅଲଗା ବି କଷ୍ଟ୍ୟୁମ୍ ସବୁ ଅଛି ଆମର, ଏଇ କ୍ୟାଟ୍ର ଅଲଗା କଷ୍ଟ୍ୟୁମ୍ ବି ଅଛି, ଡିଆଁ କଷ୍ଟ୍ୟୁମ୍ ଅଛି, ଚାଲିଆ କଷ୍ଟ୍ୟୁମ୍ ଅଛି, ସବୁ ପ୍ରକାର କଷ୍ଟ୍ୟୁମ୍ ଆଦେହରେ ଅଛି, 22ଟା ଟୋଟାଲ କଷ୍ଟ୍ୟୁମ୍ ଅଛି, ଠିକ୍ ଅଛି। ତ ଆପଣ ଆକୁ କେମିତି ତାହେଲେ କହିଥିଲେ ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ, ଏମିତି ଡାହାଣକୁ ଏଇଟା ଏଇଠି କ୍ୟାଟ୍ ଉପରକୁ ଆସିବେ, ରାଇଟ୍ କ୍ଲିକ୍ କରିବେ, ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ଏଇଭଳିଆ ଗୋଟେ ଫାଇଲ୍ ଡାଉନଲୋଡ୍ କରିଦେବ, cat.sprite3। ଆପଣ ତାକୁ ଇମ୍ପୋର୍ଟ କରିବେ କେମିତି ନା ଏଇଠୁ ଆସିବେ, ଏଇଠି ଅପଲୋଡ୍ ସ୍ପ୍ରାଇଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ cat.sprite3 ଯେଉଁ ଲେଖା ହେଇଥିବ, ସେଇଠି ଆପଣ କ୍ଲିକ୍ କରିକି ତାକୁ ଇମ୍ପୋର୍ଟ କରିଦେବେ। ଇମ୍ପୋର୍ଟ କଲେ ଇଏ ପଳେଇ ଆସିବ। ତାପରେ ଆପଣ ତାର ଏମିତି କୋଡ୍ ଦେଇଦେବେ ବ୍ୟାକଗ୍ରାଉଣ୍ଡକୁ, ତାର କଷ୍ଟ୍ୟୁମଟାକୁ ଯେମିତି କହିଥିଲି, ଏପଟେ ଗୋଟେ ସାଇଡ୍, ଏପଟେ ଗୋଟେ ସାଇଡ୍, ପୁରା ଅଧା ଅଧା ରଖିକିନା ଏହି କୋଡ୍ ଦେଲେ ଏ ସବୁବେଳେ କ'ଣ ହେଉଥିବ ନା ବ୍ୟାକଗ୍ରାଉଣ୍ଡଟା ସେମିତି ମୁଭ୍ କରୁଥିବ ପୁରା କଣ୍ଟିନ୍ୟୁଅସଲି, ପୁରା ଇନଫାଇନାଇଟ୍ ତକ, ଯେତେ ସମୟ ଚାହୁଁ ସେତେ ସମୟ ଏ କ୍ୟାଟ୍ ବି ସେମିତି ଚାଲିଥିବ, ଫର୍ ଏଭର ଚାଲିଯିବ ନା। ଆଚ୍ଛା, ତ ଠିକ୍ ଅଛି, ଏଇଟା ଥିଲା ଆମର ବେସିକ୍ କନସେପ୍ଟଟା। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ଜିନିଷ ଦେଖିବା। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। Thank you.